ଦିଦି, ମୋ ଦିଦି, ମେକାନିକ ଦିଦି।
ନନ୍ଦିନୀ, ମୋତେ ଲାଗୁଛି ଆମର ସବୁ ଖରାପ ସମୟ ଏବେ ଚାଲିଗଲା। ଏବେ ଜୀବନରେ ଖାଲି ଖୁସି ହିଁ ଖୁସି ଭରିଯିବ।
ତମେ ଠିକ କହିଛ ରାଜ। ଆମେ ଦୁହେଁ ଦୁହିଁଙ୍କୁ ଆଜି କଥା ଦେଇଛେ କି ଆମ ଭିତରେ ସବୁବେଳେ ଅନେଷ୍ଟି ରହିବ, ଆଉ ଯଦି ଆମେ ତାକୁ ମାନିକି ଚଳିବା ତାହେଲେ ଦୁନିଆର ଏମିତି କୌଣସି ବି ଶକ୍ତି ନାହିଁ ଯାହା ଆମକୁ ହସ ଖୁସିରୁ ବଞ୍ଚିତ କରିପାରିବ।
ରାଇଟ୍। ଜାଣିଛ ନନ୍ଦିନୀ, କାଲି ଅଫିସରେ ଜଣେ ଇନଭେଷ୍ଟରଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ଆଉ ଯଦି ସେ ଇନଭେଷ୍ଟରଙ୍କ ସହିତ ଡିଲ୍ଟା ଫାଇନାଲ୍ ହେଇଯାଏ, ତାହେଲେ ଆମ ବିଜନେସ୍ ଆହୁରି ଗ୍ରୋ କରିବ।
ଆଚ୍ଛା, ତାହେଲେ ତ ଏଇଟା ବହୁତ ଭଲ କଥା। ତମେ ମିଟିଂ ପାଇଁ ସବୁକିଛି ରେଡି କରିକି ରଖିଛ ନା?
ତମେ ସେଥିପାଇଁ ଚିନ୍ତା କରନି। ସତ କଥା ହେଲା, ଏଇ ମିଟିଂ ପାଇଁ ଗତ କିଛି ମାସରୁ ପ୍ରିପାରେସନ୍ ଆରମ୍ଭ ହେଇଯାଇଛି। ତେଣୁ ମୁଁ ପୁରା ସିଓର ଅଛି ଏ ଡିଲ୍ଟା କାଲି ଫାଇନାଲ୍ ହେଇଯିବ। ଶୁଣ, ରାତି ଏବେ ବହୁତ ହେଲାଣି, ଚାଲ ଶୋଇବା।
ରାଜ,
ପୁଣି କ'ଣ ହେଲା?
ଏଇ ଟିକେ ଆଗରୁ ଆମେ ଦି ଜଣ ଦି ଜଣଙ୍କ ସହିତ ଅନେଷ୍ଟ ରହିବା ବୋଲି କଥା ଦେଇଛେ ନା?
ହଁ, କଥା ଦେଇଛେ, ହେଲେ ସେ କଥା ଏବେ କାହିଁ କହୁଛ?
ଏଇଥିପାଇଁ ଯେ ମୁଁ ବେଡ୍ର ସବୁବେଳେ ରାଇଟ୍ ସାଇଡ୍ରେ ଶୁଏ, ଲେଫ୍ଟ ସାଇଡ୍ରେ ଶୋଇଲେ ମୋତେ ନିଦ ଆସେନି।
ନନ୍ଦିନୀ, ମୁଁ ବି ଅନେଷ୍ଟଲି କହୁଛି, ମୋର ବେଡ଼୍ର ରାଇଟ୍ ସାଇଡ଼୍ରେ ଶୋଇବାର ଅଭ୍ୟାସ ଅଛି। ମୋତେ ଲେଫ୍ଟ ସାଇଡ଼୍ରେ ନିଦ ହୁଏନି। ଏବେ ତାହେଲେ କ'ଣ କରିବା?
ଠିକ୍ ଅଛି, ତମେ ରାଇଟ୍ ସାଇଡ୍ରେ ଶୁଅ।
ନନ୍ଦିନୀ, ତମେ କାହିଁକି କମ୍ପ୍ରମାଇଜ୍ କରିବ? ଆମେ ଗୋଟେ କାମ କରିବା, ଟସ୍ ପକେଇବା। ହେଡ଼୍ ପଡ଼ିଲେ ତମେ ରାଇଟ୍ ସାଇଡ଼୍ରେ ଶୋଇବ, ଆଉ ଯଦି ଟେଲ୍ ପଡ଼େ ତାହେଲେ ମୁଁ ରାଇଟ୍ ସାଇଡ଼୍ରେ ଶୋଇବି। ଓକେ?
ଓକେ।
ରେଡ଼ି?
ୟେସ୍, ହେଡ୍ ପଡ଼ିଲା, ମୁଁ ଜିତିଗଲି। ଏବେ ଉଠ, ମୁଁ ସେପଟେ ଶୋଇବି।
ଆରେ ଇଏ କ'ଣ? ଶେଷରେ ମୁଁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲି।
କିଛି କହିଲ କି? Good night.
ହେ ଭଗବାନ, ଏ ଅନେଷ୍ଟି ପାଇଁ ଯଦି ପ୍ରଥମ ଦିନରୁ ମୋ ନିଦ ହଜିଲାଣି, ତାହେଲେ ଆଗକୁ ଆଉ କ'ଣ କ'ଣ ହେବ କେଜାଣି। ହେ ପ୍ରଭୁ, ଆମକୁ ବଞ୍ଚାଅ।
ଅଞ୍ଜଳି, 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 ଉଠ।
ଓ
ପ୍ଲିଜ ମତେ ଟିକେ ଶୋଇବା ପାଇଁ ଦିଅ, ବହୁତ ଜୋରେ ନିଦ ଲାଗୁଛି।
ଅଞ୍ଜଳି, ତୁମେ ଉଠ ତ, ଉଠ ଟିକେ, ଉଠ ଅଞ୍ଜଳି।
କଣ ହେଲା? ଏତେ ରାତିରେ ନିଦରୁ କଣ ପାଇଁ ଉଠେଇଲ?
ଅଞ୍ଜଳି, ମତେ ଲାଗୁଛି କଣ କହିଲ, ଆମ ଘରେ ଚୋର ପଶିଛି।
ତମେ କେମିତି ଜାଣିଲ?
ଆରେ ମୁଁ ଶୋଇଥିଲି, ହଠାତ୍ କିଚେନ ରୁମ୍ରୁ ଗୋଟେ କଂସା ବାସନ ପଡ଼ିବାର ସାଉଣ୍ଡ ଶୁଭିଲା। ମତେ ଲାଗୁଛି କଣ କହିଲ, ଆମ ଘରେ ଚୋର ପଶିଛି। ଶୁଣ, ତମ ସାଙ୍ଗରେ ଆସ, ଆମେ ଯାଇ ଦେଖିବା। ଆସ ଆସ ଆସ।
ନାଇଁ ନାଇଁ, ଶୁଣ ଟିକେ।
କଣ? କଣ?
ମତେ ଲାଗୁଛି ଗଙ୍ଗା ବୋଧେ ରୋଷେଇ ଘର ଝରକା ଠିକ ସେ ଦେଇନଥିବ, ଆଉ ସେଇଥିପାଇଁ ବିଲେଇ ଆସି ପଶିଥିବ। ତମେ ପ୍ଲିଜ ସେସବୁ କଥା ଚିନ୍ତା ନ କରି ଚୁପଚାପ ହେଇ ଶୁଅ, ଆଉ ମତେ ବି ଟିକେ ଶୋଇବାକୁ ଦିଅ।
ଅଞ୍ଜଳି, ମୁଁ କଣ କହୁଥିଲି କି,
କଣ କହୁନ?
ଇଏ ନିଦ ତ ଏମିତି ଆମର ଭାଙ୍ଗି ଯାଇଛି, ଏ ମୌକାର ଫାଇଦା ଉଠେଇଲେ କେମିତି ହୁଅନ୍ତା?
କେମିତିକା ଫାଇଦା?
ମାନେ ଟିକେ ରୋମାନ୍ସ କଲେ କେମିତି ହୁଅନ୍ତା?
ତମେ ବି ନା। ଶୁଣ, ଆଜି ହେଉଛି ରାଜ ଆଉ ନନ୍ଦିନୀର ଚତୁର୍ଥୀ, ଆମର ନୁହଁ, ବୁଝିଲ?
ଆରେ
ତମେ ଚୁପଚାପ ଶୋଇଲ, ଶୁଅ।
ନା, ତମ ସ୍ୱାମୀ ପୁରା ରୋମାଣ୍ଟିକ ମୁଡରେ ଅଛି ପରା, ଶୋଇବିନି ମୁଁ। ଅଞ୍ଜଳି, ତୁମେ ଏଇଠି ଥିଲ, କୁଆଡ଼େ ଗଲ? ଅଞ୍ଜଳି,
ମୁଁ ଏଇଠି ଅଛି।
ତୁମେ ସେଠି କଣ କରୁଛ?
ରୋଷେଇ ଘରୁ ପୁଣି ଥରେ ସାଉଣ୍ଡ ଶୁଭିଲା। ତମେ ଠିକ କଥା କହୁଥିଲ, ଘରେ ବୋଧେ ଚୋର ପଶିଛି। ଚାଲ ଚାଲ, ଆମେ ଜଲ୍ଦି ଯାଇକି ଦେଖିବା।
ଚୋର? ଶୁଣ, କଣ କରିବା? ଶୁଣ, ମୁଁ ଯାଇ ଘରେ ସମସ୍ତଙ୍କୁ ଉଠେଇ ଦଉଛି, ହେଲା?
ନାଇଁ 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 ନାଇଁ, ଶୁଣ, ଆଗେ ଚାଲ ଆମେ ଯାଇକି ଦେଖିବା।
ହଁ, ଠିକ କଥା କହୁଛ। ଆଗ ଯାଇକି ଆମେ ଦେଖିବା, ତାପରେ ସମସ୍ତଙ୍କୁ ଡାକିବା। ହଁ ହଁ, ମୋ ପଛେ ପଛେ ଆସିବ, ହେଲା? ଆସ ଆସ, ପଛେ ପଛେ ଆସ। ଶୁଣ, ତମେ ସେପଟେ ଯାଇକି ହଲ୍ ଲାଇଟ୍ ଅନ୍ କର, ମୁଁ ଏପଟେ କଥା ଦେଖୁଛି। ଜାଣିବ ଆଜି କିଏ ମୁଁ। ଯାଅ ଯାଅ ଯାଅ, ଧୀରେ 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 ଧୀରେ।
ଭାଇ, ତମେ ଏତେ ବଡ଼ ବାଡ଼ି ଧରି ମତେ ବାଡ଼େଇବାକୁ ଯାଉଥିଲ, ହେଲେ କାହିଁକି?
ଆରେ ନାଇଁ, ଇଏ ସେ କଥା କ'ଣ କି ମୁଁ
ଭାଉଜ, ତମେ ବି ଏଇଠି?
କଣ କଥା କ'ଣ କି ରାଜ, ଆଉ ରୋଷେଇ ଘରେ କଂସା ବାସନ ପଡ଼ିବାର ଶବ୍ଦ ହେଲା। ଆମେ ଭାବିଲୁ ଘରେ ବୋଧେ ଚୋର ପଶିଛି, ସେଇଥିପାଇଁ ଆମେ ଚୋରକୁ ଧରିବାକୁ ଆସିଥିଲୁ। ହେଲେ ଆମେ କ'ଣ ଜାଣିଥିଲୁ ସେ ଚୋର ତମେ ବୋଲି। ଆଚ୍ଛା, ଏବେ ସେ କଥା ଛାଡ଼, ତମେ କହିଲ ରାତି 3ଟା ବେଳେ ତମେ ଏଠି କ'ଣ କରୁଥିଲ?
ହଁ,
ସତ କହିବାକୁ ଗଲେ ମୋତେ ନିଦ ଆସୁନଥିଲା, ସେଇଥିପାଇଁ କଫି ବନେଇବା ପାଇଁ ମୁଁ କିଚେନକୁ ଯାଇଥିଲି। କଫି ତ ବନେଇ ପାରିଲିନି, ବାସନକୁସନ ସବୁ ପକେଇଦେଲି।
ଆଚ୍ଛା ଦିଅର ବାବୁ, ତମକୁ ରାତିରେ ନିଦ କ'ଣ ପାଇଁ ଲାଗୁନଥିଲା?
ନାଇଁ ମାନେ ଇଏ
କ'ଣ ନାଇଁ ମାନେ ମୁଁ ମୁଣ୍ଡ କୁଣ୍ଡଉଛି। ଆରେ ନିଦ କାହିଁ ଲାଗୁନଥିଲା ମୋତେ ସେଇଟା କହ, କାହିଁ ଲାଗୁନଥିଲା?
ଭାଇ, ମୁଁ ବେଡ଼ର ଲେଫ୍ଟ ସାଇଡ଼୍ରେ ଶୋଇଥିଲି ତ ମୋତେ ନିଦ ଆସୁନଥିଲା।
ତୁ ଲେଫ୍ଟ ସାଇଡ଼୍ରେ କାହିଁ ଶୋଉଥିଲୁ? ତୁ ତ ପିଲାଦିନୁ ରାଇଟ୍ ସାଇଡ଼୍ରେ ଶୋଇବା ତୋର ଅଭ୍ୟାସ, ତୁ ଲେଫ୍ଟ ସାଇଡ଼୍ରେ ଶୋଉଥିଲୁ କାହିଁକି?
ଭାଇ, ମୋର ଖାଲି ରାଇଟ୍ ସାଇଡ଼୍ରେ ଶୋଇବାର ଅଭ୍ୟାସ ନାହିଁ, ନନ୍ଦିନୀଙ୍କର ବି ରାଇଟ୍ ସାଇଡ଼୍ରେ ଶୋଇବାର ଅଭ୍ୟାସ ଅଛି। ସେଇଥିପାଇଁ ଆମ ଭିତରେ କିଏ ରାଇଟ୍ ସାଇଡ଼୍ରେ ଶୋଇବ ସେଥିପାଇଁ ଗୋଟେ ଟସ୍ ପକେଇଥିଲୁ, ଆଉ ସେଥିରେ ନନ୍ଦିନୀ ଜିତିଗଲେ।
ବା ବାରେ ଆଦର୍ଶ ସ୍ୱାମୀ, ସ୍ତ୍ରୀ ପାଇଁ ଏତେ ବଡ଼ ବଳିଦାନ, ମାନିଗଲି ତମକୁ।
ତା ମାନେ ତମେ ଏଇ ଯାଏ ଟିକେ ବି ଶୋଇନ? ତମେ ଏସବୁ ଯାହା ବି କଲ ନା, କିଛି ଠିକ କଲନି। ଆରେ ତମକୁ ଯଦି ନିଦ ଆସୁନଥିଲା ତାହେଲେ ତମେ ମୋତେ ଉଠେଇ ଦେଇଥାନ୍ତ, ମୁଁ ଲେଫ୍ଟ ସାଇଡ୍ରେ ଶୋଇପଡ଼ିଥାନ୍ତି। କିନ୍ତୁ ନା, ତମେ ଏମିତି କଲନି, କାହିଁକିନା ତମକୁ ଲାଗିଲା ତମେ ଏମିତି କରିଥିଲେ ତମେ ତମ କଥା ରଖିପାରିନଥାନ୍ତ ଆଉ ହାରି ଯାଇଥାନ୍ତ, ଆଉ ରାଜ ସାମନ୍ତରାୟ କେବେ ହାରିପାରିବନି, ଏଇଆ ନା?
ଆରେ ନନ୍ଦିନୀ, ସେମିତି କିଛି ନାହିଁ, ତମେ ଭୁଲ ବୁଝୁଛ।
ଥାଉ ଥାଉ, ଆଉ ସଫେଇ ଦେବା ମତେ କିଛି ଦରକାର ନାହିଁ। ତମେ ନିଜେ ତ ଉଠିଲ ଉଠିଲ, ସହିତ ଭାଇ ଆଉ ଅପାଙ୍କ ନିଦ ବି ଡିଷ୍ଟର୍ବ କଲ।
ଆରେ ନାଇଁ ନାଇଁ
ନନ୍ଦିନୀ, ମୁଁ ଏବେ କ'ଣ କରିବି?
ତମେ ଏଠି ଆଉ ଏମିତି ଷ୍ଟାଚ୍ୟୁ ଭଳିଆ ଠିଆ ହେଲ କାହିଁକି? ଯାଅ ନନ୍ଦିନୀ କି ମନେଇବ, ତା ମାନ ଭଞ୍ଜନ କରିବ। ଯାଅ ଯାଅ।
ମନେଇବି ହେଲେ କେମିତି?
ଆରେ ଶୁଣ କଥାଟା।
ଶୁଣ, ତମେ ଆଗେ ତା ପାଖକୁ ଯାଅ, ଦେଖିବ ମନେଇବାର ତରିକା ତମକୁ ଆପେ ଆପେ ମିଳିଯିବ। ଯାଅ।
ଅଞ୍ଜଳି, କ'ଣ ଇଏ? ଆରେ ମୁଁ ତ ରାଜକୁ କେମିତି ମନାଯାଏ ତା ତରିକାଟା କହୁଥିଲି, ତମେ ମତେ ମନା କଲ କ'ଣ ପାଇଁ?
ମୁଁ କ'ଣ ତମକୁ ଜାଣିନି? ତମେ ରାଜକୁ ଯୋଉ ତରିକା କହିଥାନ୍ତ ସେଥିରେ ନନ୍ଦିନୀର ମୁଡ୍ ଆହୁରି ବିଗିଡ଼ି ଯାଇଥାନ୍ତା।
ଆଚ୍ଛା, ମୁଁ କ'ଣ ସତରେ ମନେଇବା ଶିଖିନି? ଅଞ୍ଜୁ,
ନନ୍ଦିନୀ, ନନ୍ଦିନୀ, ମୁଁ ଜାଣିଛି ତମେ ନିଦରେ ଶୋଇନ। ତମେ ମୋତେ ରାଇଟ୍ ସାଇଡ଼୍ରେ ଶୋଇବା ପାଇଁ ତମେ ଜାଣିଶୁଣି ଏମିତି ଶୋଇବାର ନାଟକ କରୁଛ। ଠିକ୍ ଅଛି, ତମେ ଏବେ ଆରାମରେ ଶୋଇପଡ଼। ମୁଁ କିନ୍ତୁ ରାଇଟ୍ ସାଇଡ଼୍ରେ ଜମା ବି ଶୋଇବିନି, ସକାଳ ପର୍ଯ୍ୟନ୍ତ ଏମିତି ଠିଆ ହେଇଥିବି।
ରାଜ, ତମେ ଏମିତି ଠିଆ ହେଇକି ରହିକି କ'ଣଟା ପ୍ରମାଣ କରିବା ପାଇଁ ଚାହୁଁଛ? କାଲି ସକାଳେ କ'ଣ ଟ୍ରାଫିକ ପୋଲିସର ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବ? ଆରେ ତମ ସାଇଡ୍ରେ ଶୋଇଲେ ନିଦ ହଉନଥିଲା? ଯାଅ, ରାଇଟ୍ ସାଇଡ୍ରେ ଶୁଅ।
ଜାଣିଛ ନନ୍ଦିନୀ, ତମେ ରାଗିଲେ ନା ବହୁତ କ୍ୟୁଟ୍ ଲାଗୁଛ।
କ'ଣ ହେଲା? ମୁଁ ତମକୁ କ୍ୟୁଟ୍ ଲାଗୁଛି? ଶୁଣ, ମୁଁ ତମ ଉପରେ ବହୁତ ଜୋରେ ରାଗିଛି। ଆରେ, ତମକୁ ଯଦି ଲେଫ୍ଟ ସାଇଡ୍ରେ ନିଦ ଆସୁନି, ତାହେଲେ ତମେ ମତେ ଉଠେଇ ଦେଇଥିଲେ କ'ଣଟା ହେଇଥାନ୍ତା?
କେମିତି ଉଠେଇଥାନ୍ତି ନନ୍ଦିନୀ? ତମେ ଯେତେବେଳେ ଶୋଇଥିଲ ନା, ବହୁତ ନିରୀହ ଆଉ ବହୁତ ସୁନ୍ଦର ଦେଖାଯାଉଥିଲ।
ଆଉ ଏବେ କ'ଣ ଗୋଟେ ଚଣ୍ଡିଆ ଭୂତୁଣୀ ଭଳି ଲାଗୁଛି।
ଆରେ, ଏକଥା ମୁଁ କେତେବେଳେ କହିଲି? ତମେ ସବୁବେଳେ ବହୁତ ସୁନ୍ଦର ଲାଗ। ହେଲେ ମୁଁ ଟିକେ ଶାନ୍ତିରେ ଶୋଇବି ବୋଲି ତମ ନିଦ ଖରାପ କରିବାଟା ମତେ କାହିଁ ଠିକ୍ ଲାଗିଲାନି। ସେଇଥିପାଇଁ ମୁଁ ତମକୁ ନିଦରୁ ଉଠେଇଲିନି।
କିନ୍ତୁ କାଲି ଅଫିସରେ ଜଣେ ଇନଭେଷ୍ଟରଙ୍କ ସହିତ ତମର ମିଟିଂ ଅଛି ବୋଲି କହୁଥିଲ ନା? ତମେ ଏବେ ନ ଶୋଇଲେ କାଲି ସକାଳେ ମିଟିଂ କେମିତି ଆଟେଣ୍ଡ କରିବ? ତେଣୁ ତମେ ରାଇଟ୍ ସାଇଡ୍କୁ ଯାଇକି ଶାନ୍ତିରେ ଟିକେ ଶୋଇପଡ଼।
ନନ୍ଦିନୀ, କାଲି ବିଜନେସ୍ ମିଟିଂରେ କ'ଣ ହବ ନ ହବ ସେ କଥା ମୁଁ କାଲି ଦେଖିବି। ହେଲେ ଏବେ ତମେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମ ସମ୍ପର୍କ ଆଉ ଆମ ଭିତରେ ଥିବା କମିଟମେଣ୍ଟ ମୋ ପାଇଁ ବେଶୀ ଜରୁରୀ। ଆଉ ଏମିତିରେ ବି କୌଣସି ଅଭ୍ୟାସର ଗୋଲାମ ହେବା ଜମା ବି ଠିକ୍ ନୁହଁ। ଶୁଣ, ଆଜି ମୋତେ ମୋ ଅଭ୍ୟାସ ସହିତ ଲଢ଼ିବାକୁ ଦିଅ, କାହିଁକିନା ତା ଅପେକ୍ଷା ତମେ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
ରାଜ, ମତେ ଟିକେ ଚିମୁଟିଲ।
ଚିମୁଟିବି? କ'ଣ ପାଇଁ?
କାହିଁକି ନା ଏସବୁ ସତ ବୋଲି ମୋର ଜମା ବିଶ୍ୱାସ ହଉନି। ତମେ ଥରେ ଚିମୁଟି ଦିଅ, ତାପରେ ମୋର ସବୁ ବିଶ୍ୱାସ ହବ। ଜଲ୍ଦି।
ନାଇଁ, ମୁଁ ଚିମୁଟିବିନି।
ପ୍ଲିଜ ରାଜ, ଥରେ।
ଚલો, ତମେ ଏବେ ରାଇଟ୍ ସାଇଡ଼୍ରେ ଶୋଇପଡ଼।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ହେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ।
ଅଇସି ଲକ୍ଷଣୀ ହେଇଥା।
ହେଲା ହେଲା, ମୁଣ୍ଡିଆ କ'ଣ ପ୍ରଭୁ।
ଅପା, ଭାଇ, ନିଅ ପ୍ରସାଦ ନିଅ।
ନନ୍ଦିନୀ, ତୁ ଆଜି ଏତେ ସକାଳୁ ସକାଳୁ ଉଠିବା କ'ଣ ଦରକାର ଥିଲା? ଘରେ ତ ଆମେ ସମସ୍ତେ ଅଛୁ, ଆମେ ସବୁ ସମ୍ଭାଳି ନେଇଥାନ୍ତୁ।
ଅପା, ଚିଣ୍ଟୁ ଆଉ ଗୁଡିଙ୍କର ଆଜି ଏକ୍ଜାମ୍ ଅଛି, ଆଉ ସେମାନଙ୍କୁ ଜଲ୍ଦି ଜଲ୍ଦି ରେଡ଼ି କରିକି ସ୍କୁଲ ପଠାଇବାକୁ ପଡ଼ିବ। ତେଣୁ ଆଜି ଡେରିରେ ଉଠିବାର ପ୍ରଶ୍ନ ହିଁ ଉଠୁନି।
ବୁଝିଲ ସନ୍ଦୀପ ଭାଇ, ମୋର ଆଉ କାଲିଠୁ ତମ ସହିତ ଜଗିଂ କରି ଯିବାର ନାହିଁ। ମୋତେ ଦୌଡ଼େଇ ଦୌଡ଼େଇ ମାରିଦେବ ନା କ'ଣ? ତମର ଯଦି ଦୌଡ଼ିବାର ଅଛି ସକାଳୁ କାହିଁକି ଏ ରାତି ଅଧରୁ ଉଠିକି ଦୌଡ଼ୁନ, ମୋର କିଛି କହିବାର ନାହିଁ। ହେଲେ ସକାଳୁ ସକାଳୁ ମୋତେ ନିଦରୁ ଉଠେଇକି, ଓ ବୋଉଲୋ, ମୋତେ ତମେ କାହିଁକି ଜବରଦସ୍ତି ଉଠେଇକି ନଉଛ କହିଲ?
ଗଙ୍ଗା, ତୁ ବୁଝିପାରୁନୁ, ସବୁଦିନ ଜଗିଂ କଲେ ଆମକୁ ଫାଇଦା ମିଳେ।
ଫାଇଦା? କି ଫାଇଦା?
ଶୁଣୁ, ଡେଲି ଜଗିଂ କଲେ ତତେ ଡାଇବେଟିସ୍, ହାର୍ଟ ଆଟାକ୍ ଭଳି ବେମାରୀ ହେବାର ଚାନ୍ସ ବହୁତ କମ୍ ଅଛି। ଆଉ ତାପରେ ବି ତୋ ଭଳି ଦୁର୍ବଳ ଚେହେରାର ଲୋକମାନେ ଜଗିଂ କରି ସବୁବେଳେ ଫିଟ୍ ରହିବା ଦରକାର, ଯେମିତି 50 ବର୍ଷ ହେଲା ପରେ ବି ତୁ 25 ବର୍ଷର ଯବାନ ଟୋକା ଭଳିଆ ଲାଗିବୁ।
ଥାଉ ଥାଉ ଥାଉ, ସେତିକି ଥାଉ, ଆଉ କୁହନି। ମୁଁ ଯୋଉ ଏ ଘରେ ଦିନ ରାତି କାମ କରୁଛି ତମକୁ କ'ଣ ଦେଖାଯାଉନି? ସେଇ କାମ କରିକି ମୁଁ ଆଜି ଯାକେ ଫିଟ୍ ଅଛି, ଆଉ ଆଗକୁ ବି ଏମିତି ଫିଟ୍ ହେଇକି ରହିବି।
କାହିଁକି ଏମିତି ଝଗଡ଼ା କରୁଛ କହିଲ? ନିଅ ପ୍ରସାଦ ନିଅ।
ନାଇଁ ଭାଉଜ, ଆମେ ଫ୍ରେଶ୍ ହେଇନୁ।
ଗଙ୍ଗା ଭାଇ, ତମେ ଜଲ୍ଦି ଯାଇକିନା ଫ୍ରେଶ୍ ହେଇଯାଅ, ସମସ୍ତଙ୍କ ପାଇଁ ପୁଣି ଚା ଜଳଖିଆ ବନେଇବା ପାଇଁ ପଡ଼ିବ।
ଗଙ୍ଗା ଶୁଣ, ଆଜି ମୋ ପାଇଁ ଟିଫିନରେ ଚାରିଟା ଚକୁଳି କରିଦେବୁ। ଆକ୍ଚୁଆଲି ମୁଁ ସେ ଛଣାଛଣି ଖାଇବିନି, ଅନନେସେସରି ୱେଟ୍ ଗେନ୍ ହେବ।
ଏ ଗଙ୍ଗା, ଯିଏ ଯାହା ଖାଉଛି ଖାଉ, ହେଲେ ତୁ ମୋ ପାଇଁ ପୁରୀ ତରକାରୀ ବନେଇଦେବୁ, ବୁଝିପାରିଲୁ?
ହଁ ଭାଇ।
ଗଙ୍ଗା ଶୁଣୁ, ମୋ ପାଇଁ ଟିକେ ପରଟା ଆଉ ଆଳୁ ଭଜା କରିଦେବୁ।
ଓହୋ, ତମେ ମାନେ ଖାଲି ମନ ଇଚ୍ଛା ଅର୍ଡ଼ର ପରେ ଅର୍ଡ଼ର ଦେଇ ଚାଲିଛ। ଭଗବାନ ମୋତେ 2ଟା ହାତ ଦେଇଛନ୍ତି, ଏଇ 2ଟା ହାତରେ ମୁଁ 10ଟା ଆଇଟମ୍ କେମିତି ବନେଇବି?
ଆରେ ଗଙ୍ଗା, ତମେ କ'ଣ ପାଇଁ ବ୍ୟସ୍ତ ହଉଛ? ମୁଁ ଅଛି ନା, ତମକୁ ହେଲ୍ପ କରିଦେବି। ମୁଁ କିଚେନକୁ ଯାଉଛି, ତମେ ଫ୍ରେଶ୍ ହେଇକି ଜଲ୍ଦି ଆସ।
ରଭାଇ, ଅପା, ନିଅନ୍ତୁ ପ୍ରସାଦ ନିଅନ୍ତୁ।
ଦେଖ, ସକାଳୁ ସକାଳୁ ଆଦର୍ଶ ବୋହୂ ବନିବାର ନାଟକ ଆରମ୍ଭ କରିଦେଲାଣି। ଭାବୁଛି ଏମିତି କରିକି ସେ ସମସ୍ତଙ୍କ ମନ ଜିତିଯିବ। ହେଲେ ଯାହା ବି ହେଇଯାଉ ପଛେ, ମୁଁ ଥିବା ଯାଏ ତାର ଏ ଆଶା କେବେ ବି ପୂରଣ ହେବାକୁ ଦେବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।